ଫ୍ରେଣ୍ଡ, ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୋର କିଛି 2 ଦିନ ହେଲା ଭିଡ଼ିଓ କରିପାରିନି, କେବଳ କାହିଁକିନା ଝିଅ ନାହିଁ, ମାମୁଁ ଘରକୁ ପଳେଇଛି। ଆଉ ସେମିତି କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଉନି। ଏବେ ବାହାରୁଛି ଟିକେ ମାର୍କେଟ ଯିବା ପାଇଁ। ସାର୍ଙ୍କର ଗୋଟେ ସାର୍ଟ ଆଣିବି। ସେଦିନ ଯାଇଥିଲି, ଆପଣମାନେ ଦେଖିଥିଲେ, ମୁଁ ଆଣିଲିନି, ପଳେଇ ଆସିଥିଲି। ଏବେ ଯାଉଛି ଗୋଟେ ସାର୍ଟ ଆଣିବି, ସେଠି ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଦେଖନ୍ତୁ, ରେଡ଼ି ହେଇସାରିଲି। ଏବେ ଚାଲନ୍ତୁ ଆମେ ଯିବା, ଦେଖା ହେବା। ମାଟିଆ ପଛ ପଛ। ଡାକି ପଚାରିଲେ କହିବେ। 30। ଦୋଳି ଖେଳୁଛୁ, ସେଠି ଲାଗିଥିଲା। ଚାଲ। ଯିବା ସେ ଲସି ପିଇବାକୁ ଲସି ଦୋକାନରେ।
ଆଉ ଜଣ ଘରେ ରଖୁଛି।
ଆଉ ଜଣ ଘରେ ଅଛି। ଦେଖନ୍ତୁ, ଏବେ ଆସି ମୁଁ ଘରେ ପହଞ୍ଚିଲି। କ'ଣ କ'ଣ ଆଣିଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କ'ଣ କ'ଣ ରଜରେ କିଣିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଦେଖେଇବି କ'ଣ କ'ଣ ଆଣିଛି। କେଉଁଟା ଭଲ ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ, ମୁଁ ଏବେ ଦେଖାଉଛି। ଏଇଟା ହେଉଛି ଝିଅର ଡ୍ରେସ୍। ଏଇଟା ଉପର, ଏଇଟା ହେଉଛି ସ୍କର୍ଟଟା। ଏଇଟା ମାଉସୀ ଶାଶୁ ଦେଇଥିଲେ ଝିଅର। ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା ତା ବାପାଙ୍କର। ଏଇଟା ବି ମାଉସୀ ଶାଶୁ ଘର ଦେଇଥିଲେ, ତାଙ୍କ ପୁଅ ବାହାଘର ହେଇଥିଲା, ସବୁ ନେଇକି ଆସିଥିଲେ। ଏଇଟା ବି ମାଉସୀ ଶାଶୁ ଘର ଦେଇଥିଲେ ଶାଶୁକୁ, ସିଏ ଦେଇଛନ୍ତି। ଆଉ ଏବେ ଯାଇଥିଲି, କ'ଣ ଆଣିଛି ଦେଖାଉଛି। ଏବେ ଯେଉଁ ଯାଇଥିଲି, ସେ ଆମର ଜଣେ ଚିହ୍ନା ପରିଚୟ, ତାଙ୍କର କହିଥିଲେ ଗୋଟେ ପ୍ୟାଣ୍ଟ ଆଣିଛି। ସାର୍ଙ୍କ ପାଇଁ ଆଣିଛି ସାର୍ଟ। କେମିତି ଲାଗୁଛି କମେଣ୍ଟ କରିବେ। ଏଇ ଡ୍ରେସଟା ମୁଁ ଆଣିଛି। ପ୍ୟାଣ୍ଟ, ଏଇଟା ହେଉଛି ଚୁନିଟା, ଏଇଟା ହେଉଛି ସାର୍ଟଟା। କେମିତି ଲାଗୁଛି ନିହାତି କମେଣ୍ଟ ମାରି କହିବେ ସାର୍ଟଟା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଏତିକ ଏତିକ। ସବୁଠୁ କେଉଁଟା ଭଲ ଲାଗିଲା କମେଣ୍ଟ କରିବେ। ଏବେ ତ ରାତି 11ଟା ହେଲାଣି। ଆଉ ତ ଆଜି ସଂକ୍ରାନ୍ତି, ସେଥିପାଇଁ ଲସି ପିଇ ଦେଇକି ଆସିଛୁ। ଆଉ କିଛି ଖାଇବିନି, ଯାଉଛି ଶୋଇବି କାମ ସାରିକି।
ବାଏ, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି।